ହିନ୍ଦୁ ଜାଗୃତି ମଞ୍ଚ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ଅନୁଷ୍ଠିତ। କେନ୍ଦୁଝର ସହରର କାଳିପଡ଼ିଆଠାରେ ହିନ୍ଦୁ ଜାଗୃତି ମଞ୍ଚ କେନ୍ଦୁଝର ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ସନ୍ଥ ସମିତିର ମହାମନ୍ତ୍ରୀ, ଦର୍ଶନ ବିଦ୍ୟାର୍ଥୀ ଏବଂ ରାଷ୍ଟ୍ରୀୟ ସ୍ତରର ଲେଖକ, ପତ୍ରକାର ତଥା ଚିନ୍ତାନାୟକ ରବିଶଙ୍କର ରାଷ୍ଟ୍ରୀୟ ନବବର୍ଷର ବିଶେଷତ୍ୱ ସମ୍ପର୍କରେ ମାର୍ଗଦର୍ଶନ ରଖିଥିଲେ। ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଉପସ୍ଥିତ ଦର୍ଶକମାନଙ୍କ ମନ ମୋହିଲା ପରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିନ୍ଦୁ ଜାଗୃତି ମଞ୍ଚର ଉପଦେଷ୍ଟା ଦେବରାଜ ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅବିନାଶ ଦାସ, ପ୍ରତାପ ଝରା, ପ୍ରସାଦ ସାହୁ, ମିଲନ ନାୟକ, ବିରଞ୍ଚି ନାରାୟଣ ମହାନ୍ତ, ଲକ୍ଷ୍ମୀଧର ନାୟକ, ପ୍ରଣବ ବେହେରା, ସୁଶୀଲ ନାୟକ, କମଳଲୋଚନ ମହାନ୍ତ, ସୁମନ୍ତ ସୋରେନ, ରଙ୍ଗାଧର ନାଥ, ରଞ୍ଜିତ ସାହୁ ଓ ତାଙ୍କ ସହଯୋଗୀ ତଥା ପ୍ରମୁଖ ସଦସ୍ୟମାନଙ୍କ ସହଯୋଗରେ ଭବ୍ୟ ରାଷ୍ଟ୍ରୀୟ ନବବର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ଅତିଥି
ଆପଣଙ୍କ ପରିଚୟ?
ମୁଁ ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର ମହାରାଜ, ଅଖିଳ ଭାରତୀୟ ସନ୍ଥ ସମିତିର ଜଣେ ବରେଣ୍ୟ ସଦସ୍ୟ।
ଆଉ ଅଧିକାରୀମାନଙ୍କୁ ମଞ୍ଚକୁ ଆଣନ୍ତୁ। ଆମ ସହିତ ଆଜି ଅଛନ୍ତି ସୁଦୂର ନ୍ୟୁ ଦିଲ୍ଲୀରୁ ଆସିଛନ୍ତି ଆମର ରବିଶଙ୍କରଜୀ,
ଆଜି ଯୋଉ ଆପଣ ଅତିଥି ରୂପରେ ଏଠି ପହଞ୍ଚିଛନ୍ତି, କଣ କହିବେ ଆଜି ନବବର୍ଷ ଉପଲକ୍ଷେ?
ଇଏ ବଡ଼ ଗର୍ବ ଗୌରବର କଥା ଯେ ସନାତନ ସଂସ୍କୃତିକୁ ବାସ୍ତବରେ ଧୀରେ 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 ପଶ୍ଚିମୀ ଢାଞ୍ଚାରେ ପଡ଼ି ସମସ୍ତେ ଭୁଲିଯିବା ବେଳେ ଇଏ କେନ୍ଦୁଝର ସଦର ଆଜି ହିନ୍ଦୁ ଜାଗୃତି ମଞ୍ଚ ଏ ସନାତନ ସଂସ୍କୃତିକୁ ମହା ଆଡ଼ମ୍ବର ସଦୃଶ ଆଜି ପାଳନ କରିଅଛି।
ତାଙ୍କୁ ମଧ୍ୟ ଏବଂ ଅନୁରୋଧ କରୁଛି କବୀନ୍ଦ୍ର ବିଦ୍ୟାର୍ଥୀ, ଦର୍ଶନ ବିଦ୍ୟାର୍ଥୀ ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ଆମ ସହିତ ଆଜିର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମାର୍କଣ୍ଡ ଗିରି ମହୋଦୟ ଆମର ମୁଖ୍ୟ ଅତିଥି,
ଆଉ ବେଶୀ ବଡ଼ କଥା କ'ଣ କହିବି, ଯେତେ ଦିନ ପର୍ଯ୍ୟନ୍ତ ସନାତନ ସଂସ୍କୃତି ରହିଛି ସେତେ ଦିନ ପର୍ଯ୍ୟନ୍ତ ପୃଥିବୀ ରହିବ।
ପାଛୋଟି ଆଣନ୍ତୁ।
ଯେଉଁଦିନ ସନାତନ ସଂସ୍କୃତି ଭାରତବର୍ଷରୁ ବିଲୁପ୍ତ ହେଇଯିବ, ଜାଣ ପୃଥିବୀ ବିଲୁପ୍ତ ହେଇଯିବ।
ହରିଓମ।
ତେଣୁ ଯେତେ ପାରିବା ଏ ସଂସ୍କୃତିକୁ ବଜାୟ ରଖିବା, ଆମେ ବଞ୍ଚିବା, ବିଶ୍ୱ ବଞ୍ଚିବ।
ଆମର ଭଉଣୀମାନଙ୍କୁ କଳ୍ପନା ଆପା ଏବଂ ବବିତା ଆପାଙ୍କୁ କହୁଛି ସେମାନେ ଆସି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସହଯୋଗ କରନ୍ତୁ।
କେଉଁଝର ପୁଅ ହିସାବରେ କେଉଁଝରବାସୀଙ୍କୁ କଣ କହିବେ?
କେନ୍ଦୁଝରବାସୀଙ୍କୁ ବିଶେଷ ଭାବରେ କହିବି, ଧନ୍ୟବାଦ ଦେବି କେବଳ ଏତିକି ଯେ ଏମାନଙ୍କ ଭିତରେ ଏଇଭଳି ସାଂସ୍କୃତିକ ଭାବନା, ଜାତୀୟତାର ଭାବନା, ରାଷ୍ଟ୍ରୀୟ ଭାବନା ସଦାସର୍ବଦା ପରିପୂର୍ଣ୍ଣ ଥାଉ।
ବବିତା ଆପା, କଳ୍ପନା ଆପା,
ଆଉ ମୁଁ ଅନୁମାନ କରୁଛି ପୁଣି ଥରେ ଇଏ ବି ମଧ୍ୟ ମୋର ଜନ୍ମମାଟି, ମୁଁ ଆଶା କରୁଛି ଏଇଠୁ ପୁଣି ଥରେ ସେଇ ରାଷ୍ଟ୍ରବାଦର ସ୍ୱର ଆଉ ଥରେ ଉତ୍ତୋଳନ ହେଉ, ସ୍ୱାଧୀନତାର ସ୍ୱର ଆଉ ଥରେ ଉତ୍ତୋଳନ ହେଉ, ପଶ୍ଚିମୀ ଢାଞ୍ଚାରେ ବିଲୁପ୍ତ ହେଉ ଏବଂ ପୁଣି ଥରେ ହିନ୍ଦୁର ଧ୍ୱଜା ସମଗ୍ର ବିଶ୍ୱରେ ଉତ୍ଥାନ ହେଉ।
ସେଇଠି
ସମସ୍ତେ ଇଂରାଜୀ ନବବର୍ଷ ପାଳନ କରୁଥିବା ବେଳେ ଏଠି ଏକ ନୂଆ ପରମ୍ପରା ତିଆରି ହେଲା ଭଳିଆ ଦେଖାଯାଉଛି।
ଇଂରାଜୀ ଏକ ରୋଗ, ଇଂରାଜୀ ନବବର୍ଷ ଏକ ରୋଗ। ଆମେ ଇଂରାଜୀ ଇଂରାଜୀ କହି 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 ଆମର ପିଲାମାନଙ୍କୁ ଯେଉଁଠୁ ଦେଖ, ଯେଉଁଠି ଉନ୍ନତି ରାଷ୍ଟ୍ରଗୁଡ଼ିକ ଯେଉଁମାନେ ଉନ୍ନତି ଲାଭ କରିଛନ୍ତି, ଏମାନେ କେବଳ ସଂସ୍କୃତି ପାଇଁ। ଆମେ ଆମର ସଂସ୍କୃତିକୁ ହରେଇ ବୋଲିଛନ୍ତି ବୋଲି ଆମେ ଆଜି ପତନାଭିମୁଖୀ ହେଇଥିଲେ। ଜର୍ମାନ ଭାଷା ତାର ଜର୍ମାନ, ଫ୍ରାନ୍ସ ତାର ଫ୍ରାନ୍ସ ଭାଷାରେ, ଚୀନରେ ଇଂରାଜୀ ନାହିଁ।
ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଆମର ଅତିଥି, ସଭାପତି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି
କେବଳ ଯେଉଁଠି ଗୋଲାମୀ ସ୍ୱୀକାର କରିଥିଲେ ସେ ଗୋଲାମୀମାନେ ହିଁ କେବଳ ଇଂରାଜୀ କହନ୍ତି। ତେଣୁ ମୁଁ ଭାବୁଛି ଏବେ ଭାରତବର୍ଷ ଏଇ କେତେ ଦଶନ୍ଧି ଧରି, ଗୋଟିଏ ଦଶନ୍ଧି ଭିତରେ ଜାଗୃତି ହେଇଛି ଏବଂ ସମସ୍ତଙ୍କ ଭିତରେ ସଂସ୍କୃତିର ଏକ ପ୍ରକାର ନୂତନ ବାତାବରଣ ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବାର ଗୋଟେ ମହାପ୍ରବଣ ପ୍ରବଳ ଏକ ବାତ୍ୟା ସଦୃଶ ଉଜ୍ଜୀବିତ ଅଛି।
ଦୀପ ପ୍ରଦାନ କରିବେ ଏବଂ
ଆପଣଙ୍କ ପରିଚୟଟା?
ଅନ୍ଧକାର ଭିତରେ ଆବଦ୍ଧ ଥିଲା।
ମୋ ନାଁ ଦେବରାଜ ଆଚାର୍ଯ୍ୟ, କେନ୍ଦୁଝର ହିନ୍ଦୁ ଜାଗୃତି ମଞ୍ଚର ଉପଦେଷ୍ଟା ଭାବରେ ଅଛି।
ବିଜ୍ଞାନରେ ଚରମ ଉନ୍ନତ ବୋଲାଉଥିବା ୟୁରୋପୀୟ ସଭ୍ୟତାର ପୂର୍ବଜମାନେ ଯେତେବେଳେ ନିଜକୁ ନୀଳ ରଙ୍ଗରେ ରଞ୍ଜିତ କରି ଜର୍ମାନୀର ନିବିଡ଼ ଅରଣ୍ୟ ଭିତରେ ଲଙ୍ଗଳା ହୋଇ ପଶୁ ଭଳିଆ ଇତସ୍ତତ ବିଚରଣ କରୁଥିଲେ, ସେତେବେଳେ ବି ନୁହେଁ,
ଆଜି ଯୋଉ ନୂତନ ବର୍ଷ କାର୍ଯ୍ୟକ୍ରମ ହଉଛି, ଏହାର ବିଶେଷତ୍ୱ କଣ କହିବେ? କାର୍ଯ୍ୟକ୍ରମ କେମିତି ହଉଛି?
ଆଜି ଏଇ ଯେଉଁ ହିନ୍ଦୁ ନବବର୍ଷ, ଏହାର ବିଶେଷତ୍ୱ ଅନେକ ଅଛି, ଅନେକ ସମୟ ଲାଗିବ, କିନ୍ତୁ ତାର ସଂକ୍ଷିପ୍ତ ହେଉଛି ଆଜି ଭଳି ପବିତ୍ର ଦିନ ପ୍ରକୃତି ମଧ୍ୟ ତାର ରୂପ ପରିବର୍ତ୍ତନ କରିଥାଏ।
ତାହାର ଆହୁରି ସୁଦୂର ଅତୀତରେ ଯେମିତି ଇତିହାସ ବି ଦୁଇ ପୃଷ୍ଠା ମଣ୍ଡନ କରିବାରେ ସକ୍ଷମ ହୋଇନାହିଁ। ବିଜ୍ଞାନ ଯାହାର କିମ୍ବଦନ୍ତୀ ପର୍ଯ୍ୟନ୍ତ ସଂଗ୍ରହ କରିବାରେ ଅସମର୍ଥ ପ୍ରକାଶ କରିଅଛି, ତୁମେ ହିଁ ସେତେବେଳେ ତୁମର ଯେଉଁ ପୂର୍ବଜ ଥିଲେ, ଯେଉଁ ସାଧୁ ସନ୍ଥ ସଜ୍ଜନ ମହାମୁନିମାନେ ଥିଲେ, ସେଇମାନେ ଦୁନିଆର ସମସ୍ତ ଅନ୍ତର୍ଜଗତର ରହସ୍ୟ ଏବଂ ବହିର୍ଜଗତର ରହସ୍ୟ ତୁମ ପାଖରେ ଉଦ୍ଘାଟନ କରି ରଖିଥିଲେ।
ଏହି ପବିତ୍ର ଦିନରେ ସ୍ୱୟଂ ବ୍ରହ୍ମା କାଳଗଣନା ଆରମ୍ଭ କରିଥିଲେ। ଭଗବାନ ଶ୍ରୀରାମଚନ୍ଦ୍ର ଆଜିର ଦିନରେ ରାଜ୍ୟାଭିଷେକ ହୋଇଥିଲେ। ଆଜି ଧର୍ମରାଜ ଯୁଧିଷ୍ଠିର ମଧ୍ୟ ରାଜ୍ୟାଭିଷେକ ହେଇଥିଲେ।
ଆଜି ହିନ୍ଦୁର ନବବର୍ଷ, ଏହାକୁ କହିଲେ ତୁମେମାନେ ଆଶ୍ଚର୍ଯ୍ୟ ପଡ଼ିଯାଉଥିବ।
ଆଉ ଗୋଟେ ବଡ଼ ବିଷୟ ହେଲା, ଏଇ କଳି ଯୁଗରେ ଆଜି ଯେଉଁ ଭାରତବର୍ଷର ପରିବର୍ତ୍ତନ ଦେଖୁଛନ୍ତି, ଯାହାଦ୍ୱାରା ସେ ପରିବର୍ତ୍ତନ ତାର ଯେଉଁ ମୂଳଦୁଆ ପକାଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡ଼ଗେୱାର, ଆମର ପରମ ପୂଜନୀୟ ଡକ୍ଟରଜୀ, ତାଙ୍କର ମଧ୍ୟ ଆଜି ଜନ୍ମଦିନ।
କାରଣ ନବବର୍ଷ ଆଜି କ'ଣ, ତୁମେମାନେ ତ ଜାନୁଆରୀ 1 ତାରିଖ ନବବର୍ଷ ବୋଲି ପାଳନ କରିଆସୁଛ। ଆରେ ଯେତେବେଳେ ୟୁରୋପମାନେ ଲଙ୍ଗଳା ହେଇକରି ବୁଲୁଥିଲେ, ସେତେବେଳେ ଭାରତବର୍ଷରେ ବର୍ଷ ପ୍ରଚଳିତ ଥିଲା। ଜାନୁଆରୀ ନୂଆ ବର୍ଷ ନୁହେଁ। ଆପଣମାନେ କହିପାରିବେ ନାହିଁ ଯେ ଯେତେ ଗୁଡ଼ାଏ ମାସ ଅଛି, ସବୁ ମାସ ଗୋଟିଏ ଗୋଟିଏ ବ୍ୟକ୍ତିର ନାଁରେ ହେଇଛି।
ତେଣୁ ଅନେକ ଅନେକ ଆଜି ଶୁଭ ଘଟଣା ହେଇଛି।
ଯିଏ ପାରିଲା କାହାକୁ 31 କରିଦେଲା, କାହାକୁ 30 କରିଦେଲା।
ଏ ଦିନର ମହତ୍ଵ ବହୁତ ଅନେକ ଅଛି।
ଯାହାର ପାଲା ବଳି ପଡ଼ିଲା, ସେ କହିଲା ମୋର 31 କର।
କେତେ ଖୁସି ସମସ୍ତେ ଆଜି ନୂଆ ବର୍ଷ ପ୍ରଥମ ଥର
ଯାହାର ପାଲା କମ୍ ପଡ଼ିଲା, ସେ କହିଲା ମୋର ଟିକେ କମ୍
ଆମେ ବହୁତ ଖୁସି ଅଛୁ ଆଜି।
ପାଇଁ ହେଉଛି।
କର।
ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣ ଦେଖନ୍ତୁ, କେନ୍ଦୁଝରରେ ରାଷ୍ଟ୍ରୀୟ ନବବର୍ଷ କାର୍ଯ୍ୟକ୍ରମ ରାଷ୍ଟ୍ରବାଦୀ ସଂଗଠନ ମାନେ କରିଆସିଛନ୍ତି ଅନେକ ଦିନ ହେଲା, ଆମେ ବି ମଧ୍ୟ ପାଳନ କରିଆସିଛୁ ଛୁଆବେଳୁ।
ଜୁଲାଇ ମାସ ଜୁଲିୟସ ସିଜର ନାଁରେ ହେଇଛି, ଅଗଷ୍ଟ ଜନ ନାଁରେ ଅଗଷ୍ଟ ମାସ ହେଇଛି। ସବୁ ମାସ ଦେଖ, ଜଣେ ଜଣେ ବ୍ୟକ୍ତିଙ୍କ ନାଁରେ ହେଇଅଛି, କିନ୍ତୁ କହିପାରିବ ନାହିଁ ସେପ୍ଟେମ୍ବର ମାସ କାହା ନାଁରେ ହେଇଛି, ଅକ୍ଟୋବର ମାସ କାହା ନାଁରେ ହେଇଛି, ନଭେମ୍ବର ମାସ କାହା ନାଁରେ ହେଇଛି, ଡିସେମ୍ବର ମାସ କାହା ନାଁରେ ହେଇଛି, କେହି ବି ଦୁନିଆରେ କହିପାରିବେ ନାହିଁ।
କିନ୍ତୁ ଆଜି ସମ୍ପୂର୍ଣ୍ଣ ସମାଜକୁ ନେଇକି ନବବର୍ଷ ପାଳନ ହେଉଛି, ତେଣୁ ବହୁତ ଆନନ୍ଦ ଲାଗୁଛି। ଆପଣ ନିଜେ ଦେଖୁଥିବେ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଏଥିରେ ବୁଦ୍ଧିଜୀବୀ ଆସିଛନ୍ତି, ଏଠି ଅଧ୍ୟାପକ ଆସିଛନ୍ତି, ଏଠି
ଏହା କେବଳ ସନାତନୀ କହିପାରିବ, କାରଣ ମାସର ପ୍ରଚଳନ ଏଇଠି ହିଁ ଥିଲା।
ସମସ୍ତେ ଇଂରାଜୀ ନବବର୍ଷ ପାଳନ କରୁଥିବା ବେଳେ ପ୍ରଥମ ଥର ଇଏ ହିନ୍ଦୁ ନବବର୍ଷ ପାଳନ ହେଇଛି, କଣ କହିବେ?
ନାଇଁ, ହିନ୍ଦୁ ନବବର୍ଷ ପାଳନ ହୁଏ, କିନ୍ତୁ ଆମେ ଗୋଟେ କମ୍ପାଉଣ୍ଡ ଭିତରେ କରୁଥିଲୁ।
12 ମାସରେ 12ଟି ସୂର୍ଯ୍ୟ 12ଟି ଆକାଶରେ ଅବସ୍ଥାନ କରନ୍ତି। ପ୍ରଥମ ଆକାଶରେ ଅବସ୍ଥାନ କରିବା ଗୁଡ଼ିକ ହେଉଛି ପ୍ରଥମ ଅମ୍ବର, ଦ୍ୱିତୀୟ ମାସରେ ଦ୍ୱିତୀୟ ଅମ୍ବର, ତୃତୀୟ ମାସରେ ତୃତୀୟ ଅମ୍ବର।
ଏବେ ଜାଗୃତି ମଞ୍ଚ ଚିନ୍ତା କଲା ଯେ ସମ୍ପୂର୍ଣ୍ଣ ଖୋଲା ମଞ୍ଚରେ କରିବା, ଖୋଲା ଜାଗାରେ କରିବା, ସମସ୍ତଙ୍କୁ ସ୍ୱାଗତ।
ଏଇଭଳି ଭାବରେ ଆମର ଅନ୍ତିମ ମାସ ଥିଲା ମାର୍ଚ୍ଚ ଆଉ ଫେବୃଆରୀର ପାଖାପାଖି।
ପୁରା ଧର୍ମ, ବର୍ଣ୍ଣ, ଜାତିଭେଦରୁ ଉଚ୍ଚରେ ରହିକି ଯିଏ ବି ଭାରତବର୍ଷରେ ଜନ୍ମ, ଆମେ ତାକୁ ହିନ୍ଦୁ ବୋଲି ମାନୁଛୁ।
ହିସାବ କରି ଦେଖିଲେ ତୁମେ ଯାହାକୁ ସେପ୍ଟେମ୍ବର ବୋଲି କହୁଛ, ଏରା ଇଂରାଜୀ ମାନଙ୍କର ପାଟିରେ ପଶିଲା ନାହିଁ।
ଯେମିତି ଅସିନ୍ଧୁ ସିନ୍ଧୁ ପର୍ଯ୍ୟନ୍ତା ଯସ୍ୟ ଭାରତ ଭୂମିକା ପୁତ୍ର ଭୂ ପୁଣ୍ୟ ସୈବ ସର୍ବେ ହିନ୍ଦୁ ରୀତିସ୍ତବ।
ଏଗୁଡ଼ା ଏମିତିଆ ଜିଭ ତାଙ୍କର ଅଛି, ବରଫ ଖାଇଲେ କଥାବାର୍ତ୍ତା କରିବା ଯାହା, ଇଂରାଜୀ ଭାଷା କହିବା ସେ।
ସମସ୍ତେ ହିନ୍ଦୁ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସ, ଆନନ୍ଦରେ ଆଜି ହିନ୍ଦୁ ନବବର୍ଷ ପାଳନ କରିବା, ରାଷ୍ଟ୍ରୀୟ ନବବର୍ଷ ପାଳନ କରିବା।
ଇଂରାଜୀ ଗୋଟେ ଭାଷା ନୁହେଁ, ଏହା କେବଳ ଦୁନିଆରୁ ମିଶେଇକି କିଛି ଖିଚଡ଼ି ତିଆରି କରିଛି।
ଜୟ ଶ୍ରୀରାମ।
Bureau report, Ekamra news agency.